ରାତିରେ ଲଗେଇକି ଶୋଇପଡ଼ନ୍ତୁ, ସକାଳୁ ଉଠିକି ଆରାମସେ ମୁହଁକୁ ଧୋଇଦେବେ। ତ ଏବେ ତ ବର୍ଷା ଦିନ ବି ଷ୍ଟାର୍ଟ ହେଇଗଲା ନା, ମୁହଁ ଆମର ବହୁତ ଡ୍ରାଏ ଡ୍ରାଏ ରହିବ ଯେହେତୁ ମଏଶ୍ଚରର କମିରୁ। ତ ଏଇ ପ୍ରୋସେସକୁ ନିହାତି ଭାବରେ କଣ୍ଟିନ୍ୟୁ କରନ୍ତୁ, ଆପଣ ମୁହଁକୁ ଚମକାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ଷ୍ଟାର୍ଟ କରିବା, ଯାହାକି ଆମ ମୁହଁର କୁଞ୍ଚାପଣକୁ ଦୂର କରିବା ସହିତ ମୁହଁର ଭାଙ୍ଗ ପଡ଼ିବା ସମସ୍ୟାକୁ ବି କମ୍ କରିବ। କାରଣ ଆଜିକାଲିକା ଯେଉଁ ଲାଇଫଷ୍ଟାଇଲ୍ ଆମର ଚାଲିଛି ନା, ବହୁତ ଜଣଙ୍କ ପାଖରେ ମୁହଁ କୁଞ୍ଚା ବହୁତ ଜଲ୍ଦି ପଡ଼ିଯାଉଛି, ବହୁତ କମ୍ ଏଜ୍ରୁ ପଡ଼ିଯାଉଛି, ଯାହାଦ୍ୱାରା କି ଆମର ଟିକେ ଆମେ ଅଧିକା ଏଜ୍ରେ, ମାନେ କମ୍ ଏଜ୍ରେ ବି ଆମେ ଅଧିକା ଏଜ୍ର ଆମେ ଲାଗୁଛେ। ତ ସେଥିପାଇଁ ଆପଣମାନେ ଘରେ ଥିବା ଏଇ ନଡ଼ିଆ ତେଲକୁ ନେଇକି ମୁହଁର କୁଞ୍ଚାପଣକୁ ଦୂର କରିପାରିବେ। ନଡ଼ିଆ ତେଲ ସହିତ ଆଉ କେତେଟା ଜିନିଷକୁ ଆମେ ମିଶେଇକି ଲଗେଇବା, ଯାହାକି ଆମର ମୁହଁରେ ଯଦି ଭାଙ୍ଗ ପଡ଼ୁଥିବ, ଆପଣଙ୍କର ହସିଲା ବେଳେ ଯଦି ଏଠି ସ୍ମାଇଲ୍ ଲାଇନ୍ ଚାଲି ଆସୁଥିବ କି ଚମଡ଼ା ଗୁଡ଼ାକ ଯଦି ବି ଜାକି ଜାକି ହେଇଯାଇଥିବ ନା, ସେ ସମସ୍ୟାକୁ ଆମର ନଡ଼ିଆ ତେଲ ଦୂର କରିପାରିବ, ମୁହଁର କୁଞ୍ଚା ଆଉ ଭାଙ୍ଗ ସମସ୍ୟାକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ସବୁ ଜିନିଷ ଆମକୁ ଆମର ଘରେ ହିଁ ମିଳିଯିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିବ ନା, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ଦେଖନ୍ତୁ ନଡ଼ିଆ ତେଲ। ତ ମୁଁ ଏଠି ଶାଲିମାରର କୋକୋନଟ୍ ଅଏଲ୍ ନେଇଛି, ମାର୍କେଟ ବାଲା। ତ ଆପଣମାନେ ଏ ଜାଗାରେ ଘର ତିଆରି ନଡ଼ିଆ ତେଲ ମଧ୍ୟ ନେଇପାରିବେ, ସେଇଟା ସବୁଠୁ ବେଷ୍ଟ ହେବ ଆପଣମାନଙ୍କ ପାଇଁ। ବା ଘଣା ପେଡ଼ା ତେଲ, ଯେଉଁଟାକି କୋଲ୍ଡ ପ୍ରେସ୍ ତେଲ ବି ଆପଣମାନେ ୟୁଜ୍ କରିପାରିବେ, ସେଇଟା ଆହୁରି ବଢ଼ିଆ। ଯଦି ଆପଣମାନଙ୍କ ପାଖରେ ନଡ଼ିଆ ତେଲ ବି ନାହିଁ, କିଛି କଥା ନାହିଁ, ଆପଣମାନେ ତା ଜାଗାରେ ବାଦାମ ଅଏଲ୍ ବି ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ତ ଏଠି ମୁଁ ନଡ଼ିଆ ତେଲ ଯେହେତୁ ପ୍ରାୟ ସମସ୍ତଙ୍କ ପାଖରେ ଆଭେଲେବୁଲ୍, ତ ସେଥିପାଇଁ ମୁଁ ନଡ଼ିଆ ତେଲରେ ହିଁ ଦେଖାଉଛି। ମୋ ପାଖେ ଘର ନଡ଼ିଆ ତେଲ ସରିଯାଇଛି, ତ ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ମାର୍କେଟର ନଡ଼ିଆ ତେଲରେ ବନେଇକିନା ଦେଖାଉଛି। ୟାକୁ ବି ଆପଣମାନେ ଆରାମସେ ଲଗେଇ ପାରିବେ। ତ ଦେଖନ୍ତୁ, ଆମେ ଫାଷ୍ଟ କ'ଣ କରିବା, ନଡ଼ିଆ ତେଲ ନେଇଯିବା ଅଳ୍ପ ଟିକେ, ଗୋଟେ ବାଉଲଟେ ଫାଷ୍ଟ ରଖିନେବେ। ତ ସେଥିରେ ଆମେ କ'ଣ କରିବା, ଏଠି ଗୋଟେ ଚାମଚଠୁ କମ୍, ଆଉ ଟିକେ ଯେତିକି ଆପଣଙ୍କ ମୁହଁ ପାଇଁ ଦରକାର ସେଇ ହିସାବରେ ଦେଖିକି ଅଳ୍ପ ଟିକେ ନଡ଼ିଆ ତେଲ, ଆମେ ଅଧ ଚାମଚ ପାଖାପାଖି ନଡ଼ିଆ ତେଲ ରଖି ନେଇଯିବା। ତ ନେକ୍ସଟ ଆମକୁ ଦରକାର ପଡ଼ିବ ଦେଖନ୍ତୁ ଗୋଟେ ମଇଶ୍ଚରାଇଜର, ଆପଣଙ୍କୁ ଯାହା ବି ହେଲେ ଦରକାର ପଡ଼ିବ ସ୍କିନ୍କୁ ମଇଶ୍ଚରାଇଜ କରିବା ପାଇଁ। ତ ମୁଁ ଗୋଟେ ହିମାଲୟର ଆଲୋଭେରା ଜେଲ୍ ନେଇଛି, ଯାହାକି ଆମର ଗୋଟେ ମଇଶ୍ଚରାଇଜର କାମ କରେ ଆଉ ସ୍କିନ୍କି ଆମର ସଫ୍ଟ ସ୍ମୁଥ୍ ରଖେ, ତା ସହିତ ଆମ ସ୍କିନ୍ରେ ଗ୍ଲୋ ଆଣେ ଆଉ ମାସାଜର ବି କାମ କରେ। ତ ସେଥିପାଇଁ ଅଳ୍ପ ଟିକେ ଆମେ ଆଲୋଭେରା ଜେଲ୍ ଦେବା। ଆଉ ଆଲୋଭେରା ଜେଲ୍ରେ ଭିଟାମିନ୍ ଏ, ଇ, ସି ମଧ୍ୟ ରହିଥାଏ, ଯାହାକି ଆମର ମୁହଁର କୁଞ୍ଚା ଭାଙ୍ଗ ସମସ୍ୟାକୁ ବି ଦୂର କରିବ, ମୁହଁର ଗ୍ଲୋକୁ ବି ବଢ଼େଇବ। ତାପରେ ଆମେ ଏଥିରେ ଦେବା ଦେଖନ୍ତୁ ଗୋଟେ ଚୁଟକି ହଳଦୀ, ବାସ୍ ଛୋଟ ପିଞ୍ଚଟେ ହିଁ ନେବେ। ଏଠି ଦେଖନ୍ତୁ, ମୁଁ ଚୁଟକି ଭରି ହିଁ ନେଇଛି, ଗୋଟେ ଛୋଟ ପିଞ୍ଚ। ତ ଏତିକି ଦେବା, ବେଶୀ ଦେଲେ ମୁହଁଟା ହଳଦିଆ ଲାଗିବ। ତ ମୁଁ ଏଠି କସ୍ତୁରୀ ହଳଦୀରେ ବି ବ୍ୟବହାର କରିଛି। କସ୍ତୁରୀ ହଳଦୀ ଯେହେତୁ ଜଙ୍ଗଲୀ ହଳଦୀ ହେଇଥାଏ ନା, ବହୁତ ଭଲ ଆମ ସ୍କିନ୍ ପାଇଁ। ସ୍କିନ୍ରେ ଏଇଟା ମାସାଜ ହେଲେ ଆମ ରଙ୍ଗକୁ ବି ଏଇଟା ସଫା କରିବ, ମୁହଁକୁ ଗୋରା ପଡ଼ିବାରେ ସାହାଯ୍ୟ କରିବ, ମୁହଁ ସଫା ପରିଷ୍କାର ଲାଗିବ। ତ ସେଥିପାଇଁ ଆମେ କ'ଣ କରିବା, ଗୋଟେ ପିଞ୍ଚ ମୁଁ ଏଠି ହଳଦୀ ଦେଇଛି। ଯଦି କସ୍ତୁରୀ ହଳଦୀ ବି ନାହିଁ, ଆପଣମାନେ ମାର୍କେଟ ବାଲା ହଳଦୀ ବି ଛୋଟ ପିଞ୍ଚରେ ନେଇପାରିବେ। ତାପରେ ଆମର ଗୋଟେ ଜିନିଷ ଦରକାର, ଯାହାକି ଗୋଲାପ ଜଳ। ତ ଗୋଲାପ ଜଳ ତ ସମସ୍ତଙ୍କ ଘରେ ନିହାତି ଭାବରେ ଆଭେଲେବୁଲ୍ ଥିବ। ଗୋଲାପ ଜଳ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ସବୁ ସ୍କିନ୍ ଟାଇପ୍କୁ, ସବୁ ସ୍କିନ୍ ଟୋନ୍କୁ ଏଇଟା ସୁଟ୍ କରେ। ତା ସହିତ ମୁହଁର ଅଏଲ୍ ବାଲାନ୍ସକୁ ବି କଣ୍ଟ୍ରୋଲ କରିଥାଏ। ମୁହଁର ବହୁତ ବଢ଼ିଆ ଗ୍ଲୋ ଆଣିବା ପାଇଁ ଗୋଲାପ ଜଳ ବେଷ୍ଟ। ତ ଏଥିରେ ଆମେ କ'ଣ କରିବା ନା, ଅଳ୍ପ ଜଷ୍ଟ 1ରୁ 2 ଡ୍ରପ୍, ଯେତିକି ଆପଣଙ୍କ ତେଲ ନେଇଥିବେ ନା, ସେଇ ହିସାବରେ ଦେଖିକି ଆପଣମାନେ ନେଇପାରିବେ। ତ ଏଠି ଅଳ୍ପ ଟିକେ ଗୋଲାପ ଜଳକୁ ଦେଇଦେବା। ତ ଗୋଲାପ ଜଳ ବହୁତ ଭଲ ହେଇଥାଏ। ଆମେ ସ୍କିନ୍ ଯେତେବେଳେ ମାସାଜ କରିବା ନା, ଏଇଟା ସବୁ ଜିନିଷ ବଢ଼ିଆ ସେ ଆମ ସ୍କିନ୍ ଆବଜର୍ଭ ହେବ, ଯାହାକି ଆମର କୁଞ୍ଚା ଆଉ ଭାଙ୍ଗ ସମସ୍ୟାକୁ ବି ଦୂର କରିବ। ତ ଏଠି ସବୁ ଜିନିଷକୁ ଦେଖନ୍ତୁ ଭଲରେ ମିକ୍ସ କରି ନେଇଯିବା। ତ ଏଠି ଗୋଟେ ବଢ଼ିଆ ସା ଗୋଟେ କ୍ରିମ୍ ଟେକ୍ସଚର ପଳାଇ ଆସିବ, ଯେହେତୁ ଆମେ ଆଲୋଭେରା ଜେଲ୍ ଏଥିରେ ଦେଇଛେ ଆଉ ନଡ଼ିଆ ତେଲ ଦେଇଛେ, ତ ଦୁଇଟା ଯାକ ମିଶିଗଲେ ନା ଟେକ୍ସଚର ବଢ଼ିଆ ସେ ଗୋଟେ କ୍ରିମ୍ ଟେକ୍ସଚର ପୁରା ପଳାଇ ଆସିବ। ତ ଦେଖନ୍ତୁ, ଏଠି ମୁଁ ହାତରେ ଟିକେ ଫେଣ୍ଟି ନେଇଗଲା ପରେ ଟିକେ ଦାବି ଦାବିକିନା ଆପଣମାନେ ଏଇ ଫିଙ୍ଗର ଟିପ୍ରେ ହିଁ ଫେଣ୍ଟି ନେବେ। ତ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଟେକ୍ସଚର ଆମର ରେଡ଼ି ହେଇଗଲା। ତ ଏଇଟା ଆମ ସ୍କିନ୍ ପାଇଁ ବହୁତ ଉପକାରୀ, ବହୁତ ଫାଇଦା ଦେବ। ଆମର ସବୁ ଏଜ୍ର ପିଲାମାନେ, ଛୁଆରୁ ବଡ଼ ସମସ୍ତେ ଏହାକୁ ଲଗେଇ ପାରିବେ। ବେଶୀ କରିକି ତ ଯେଉଁମାନେ ସ୍କୁଲ, କଲେଜ, ଟିନେଜର୍ସ ଯାଉଛନ୍ତି ବା 30ରୁ 40 ବର୍ଷ ଭିତରେ ଯେଉଁମାନେ ବି ଅଛନ୍ତି, ସେମାନେ ଏହାକୁ ନିହାତି ଭାବରେ ଲଗାନ୍ତୁ, ବହୁତ ଫାଇଦା ଦେବ ଆପଣମାନଙ୍କୁ ଏଇଟା। ତ ଚାଲନ୍ତୁ, ଏଇଟା କେମିତି କ'ଣ ଲଗେଇବା ଭିଡ଼ିଓରେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ତ ଆମର ଜେଲ୍କୁ ପ୍ରିପେୟାର କରି ନେଇଗଲେ ନଡ଼ିଆ ତେଲରେ। ଦେଖନ୍ତୁ, କେତେ ସୁନ୍ଦର, କେତେ କ୍ରିମି ଟେକ୍ସଚର, କେତେ ବଢ଼ିଆ ଗୋଟେ ରେଡ଼ି ହେଇଛି ପ୍ୟାକ୍ଟା ଆମର। ତାକୁ କେମିତି କ'ଣ ଲଗେଇବା? ତ ଆପଣମାନେ କ'ଣ କରନ୍ତୁ, ୟାକୁ ସବୁଠୁ ବେଷ୍ଟ ହେବ ଆପଣମାନେ ରାତିରେ ଯଦି ମାସାଜ କରିକି ବି ଶୋଉଛନ୍ତି ନା, ବହୁତ ବଢ଼ିଆ। କାରଣ ରାତି ଯାକ ଆମ ମୁହଁରେ ଏଇଟା ଲାଗିକି ରହିବ, ମୁହଁରେ ଏଇଟା ମାନେ ଆବଜର୍ଭ ହେବାରେ ବି ଟାଇମ୍ ଲାଗିବ, ବହୁତ ବଢ଼ିଆ କାମ ମଧ୍ୟ କରିବ। ତ ସେଥିପାଇଁ ରାତିଟା ବେଷ୍ଟ। ଯଦି ଆପଣମାନେ କମ୍ଫର୍ଟେବଲ୍ ନାହାନ୍ତି, ଦିନରେ କୌଣସି ବି ଟାଇମ୍ରେ ଆକୁ ଆପଣମାନେ ସ୍କିନ୍ରେ ଲଗେଇ ପାରିବେ। ମୁହଁରେ ଆକୁ 20ରୁ 25 ମିନିଟ୍ ରଖିବେ, ତାପରେ ଆପଣମାନେ ସାଧା ପାଣିରେ ଚାହିଁଲେ ଧୋଇପାରିବେ। ତ ସେଥିପାଇଁ ଏଠି କେମିତି କ'ଣ ଲଗେଇବା ଚାଲନ୍ତୁ ଦେଖିବେ। ମୁହଁକୁ ଆଗ ସଫା ପରିଷ୍କାର କରିଦେବା, କ୍ଲିନ୍ କରିଦେବା। ମୋ ମୁହଁ ଏଠି କ୍ଲିନ୍ ଅଛି, ଦେଖିପାରୁଥିବେ। ତ ହାତରେ ବାସ୍ ଆପଣମାନେ ଅଳ୍ପ ଟିକେ ଟିକେ ନେବେ କ୍ରିମ୍ ଟାଇପ୍ରକୁ, ହାଲକା ହାଲକା ନେଇକି ଆମେ ଏମିତି କ'ଣ କରିବା, ଗୋଟେ ପଟ ସାଇଡ଼୍ରେ ହାଲକା ଜେଣ୍ଟିଲ୍ ମାସାଜ କରିବା। ଏମିତି ଏମିତି ମାସାଜ କରିବା ଦ୍ୱାରା ଆମର ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହେବ ଆଉ ଆମ ସ୍କିନ୍ ଏଇଟା ବହୁତ ଜଲ୍ଦି ଆବଜର୍ଭ ବି ହେବ। ତ ଏମିତି ଏମିତି କରିକି ଆଗ ଭଲରେ ପୁରା ମାସାଜ କରିଦେବା, ଫେସ୍ରେ ପୁରା ଭଲରେ ପୁରା ଲଗେଇ ନେଇଯିବା ସବୁଆଡ଼େ। ବେଶୀ କରିକି ଆମର ଏଇ କପାଳ ହିଁ କୁଞ୍ଚା ପଡ଼ିଥାଏ, ଆମର ନାକ ସାଇଡ଼୍ ହେଲା, ଏଇ ଜାଗା ଗୁଡ଼ାକ। ତ ଯେଉଁ ଯେଉଁ ଜାଗା ଆପଣଙ୍କର କୁଞ୍ଚା ପଡ଼ୁଥିବ କି ଭାଙ୍ଗ ପଡ଼ୁଥିବ, ସେଇ ଜାଗା।
ଜାଗାରେ ଆପଣମାନେ ଟିକେ ୟାକୁ ଭଲସେ ପୁରା ଏମିତି ଲଗେଇ ନେଇଯିବେ, ନେଇକି ତାକୁ ମାସାଜ କରିଦେବେ। ତ ଏମିତି କରିକି ଫାଷ୍ଟ ଗୋଟେ ରାଉଣ୍ଡ ଭଲସେ ମାସାଜ ଦେଇଦେବା, ତାପରେ ଆମେ ନେକ୍ସଟ ଷ୍ଟେପ୍ କରିବା। ଦେଖନ୍ତୁ, ତ ଏମିତି କରିଦେଲେ, ତାପରେ ଆମର ଏଇ ଫିଙ୍ଗର ଟିପ୍କୁ ଏମିତି ଭି ସେପ୍ର କରିନେବେ। କରିକି ହାଲକା ହାଲକା ଆପଣମାନେ ଏମିତି ଏମିତି ତଳୁ ଉପର ପାଖକୁ ଏମିତି ମାସାଜ କରିବେ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ସ୍କିନ୍ଟା ଆମର ଲିଫ୍ଟିଂ ହେବ, ଯାହାଦ୍ୱାରା କି ଆମ ସ୍କିନ୍ ଟାଇଟ୍ ହେବାରେ ହେଲ୍ପ ହେବ ଆଉ ଆମର କୁଞ୍ଚା ପଡ଼ିବା ବି ଦୂର ହେବ। ତ ଏମିତି ଏମିତି ସ୍କିନ୍କୁ ଆପଣମାନେ ଲିଫ୍ଟ କରିବେ, ଦୁଇ ପାଖକୁ ଭଲସେ ପୁରା ଏମିତି ଏମିତି କରିକି ମାସାଜ କରିଦେବେ। ତାପରେ ଏମିତି ଏମିତି କରିକି ଆଖି ଗୁଡ଼ାକ ବି ମାସାଜ କରିକି ପୁରା ତଳୁ ଷ୍ଟ୍ରେଚ୍ କରିକି ଉପର ପଟକୁ, ତଳୁ ଉପରକୁ ଏମିତି ଏମିତି କରିକିନା ଆପଣମାନେ ମାସାଜ କରିବେ। ତାପରେ ଏମିତି ଉପର ସବୁ ହେଲା ଉପର ଡିରେକ୍ସନ୍, ଏମିତି ଏମିତି କରିକି ଆମେ ସ୍କିନ୍କୁ ଉଠେଇବା। ତ ଏମିତି କରିକି ତାପରେ ଏମିତି ଏମିତି ମଝିରେ ମଝିରେ ଟିକେ ଲିଫ୍ଟ କରାଇଦେବା। ତ ଏଇ ପ୍ରୋସେସ୍କୁ ଆପଣମାନେ ଜଷ୍ଟ 5 ମିନିଟ୍ ପୁରା କରିକି ଭଲସେ ପୁରା ଫେସ୍କୁ ମାସାଜ ଦେଇଦେବେ। ତ ତାପରେ ଦେଖିବି, ଦେଖନ୍ତୁ କେତେ ଜଲ୍ଦି ମୋ ସ୍କିନ୍ ଏଇଟା ମାସାଜ କରିବା ଦ୍ୱାରା ଆବଜର୍ଭ ହେଇଗଲାଣି, କିଛି ବି ଆଉ ଲଗେଇଲା ପରିକା ଲାଗୁନି। ତ ଏମିତି କଲେ ହିଁ ଆମର ନ୍ୟାଚୁରାଲ୍ ଗ୍ଲୋଟା ଆସିବ, ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେବ, ଆମର କୁଞ୍ଚା ପଡ଼ିବା ସମସ୍ୟା ଦୂର ହେବ, ସ୍କିନ୍ ବି ଆମର ଟାଇଟ୍ ହେବ। ତ ଏମିତି କରିକି ଆପଣମାନେ ରାତିରେ ଲଗେଇକି ଶୋଇପଡ଼ନ୍ତୁ, ସକାଳୁ ଉଠିକି ଆରାମସେ ମୁହଁକୁ ଧୋଇଦେବେ। ତ ଏବେ ତ ବର୍ଷା ଦିନ ବି ଷ୍ଟାର୍ଟ ହେଇଗଲା ନା, ମୁହଁ ଆମର ବହୁତ ଡ୍ରାଏ ଡ୍ରାଏ ରହିବ ଯେହେତୁ ମଏଶ୍ଚରର କମିରୁ। ତ ଏଇ ପ୍ରୋସେସ୍କୁ ନିହାତି ଭାବରେ କଣ୍ଟିନ୍ୟୁ କରନ୍ତୁ, ଆପଣ ମୁହଁକୁ ଚମକାନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆମେ ନଡ଼ିଆ ତେଲରେ କେତେ ବଢ଼ିଆ ସେ ଆମ ଥିବା ସମସ୍ୟାକୁ ଆମେ ଦୂର କରିପାରିବା, ମୁହଁର କୁଞ୍ଚାପଣକୁ ବି ଦୂର କରିପାରିବା। ତ ଆକୁ ନିହାତି ଆପଣମାନେ ଲଗାନ୍ତୁ ଆଉ ଆପଣଙ୍କ ମୁହଁକୁ ପୁରା ସୁନ୍ଦର କରନ୍ତୁ, ସ୍କିନ୍କୁ ଟାଇଟ୍ କରନ୍ତୁ। ତ ଆଜିର ଭିଡ଼ିଓ, ଆଜିର ରେମେଡ଼ି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯଦି ମୋ ଚ୍ୟାନେଲ ଅଲରେଡ଼ି ଅଛନ୍ତି, ଆପଣଙ୍କର ଢେର ସାରା ଭଲ ପାଇବା ଦେଇକି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ମୁଁ ରହିଲି, ପୁଣି ଥରେ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍। ସେ ପର୍ଯ୍ୟନ୍ତ friends, bye bye, thank you for watching, ନମସ୍କାର।